ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଉ ମୋ କଣ୍ଠଟା ପୁରା ପଡ଼ିଯାଇଛି ଥଣ୍ଡାରୁ, ଆଉ ଭଲସେ ବହୁତ ଶୁଭୁନଥିବ ନିଶ୍ଚୟ ଜାଣିଛି, ଆପଣମାନେ ଜାଣିପାରୁଥିବେ ମୋ କଥାରୁ। ଆଉ ମୋତେ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ଆଉ ଆଜି ବହୁତ ବଡ଼ ଦିନ, ଆଜି ରାମନବମୀ। ଆଉ ନିଶ୍ଚୟ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ରାମନବମୀ। ଆଉ ସମସ୍ତେ ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ। ମୁଁ ବି ଏବେ ମନ୍ଦିର ଟିକେ ବାହାରିଛି, ଆଉ ମା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଆଉ ରାମ ଲକ୍ଷ୍ମଣ ସୀତାଙ୍କୁ ନିଶ୍ଚୟ ଦର୍ଶନ କରିବା। ଆମେ ଏବେ ମନ୍ଦିର ଯାଉଛୁ, ମନ୍ଦିର ବାହାରିଲୁଣୁ। ଏବେ ଆମେ ମନ୍ଦିର ଯିବା, ଟିକେ ମନ୍ଦିର ଦୀପ ଫିପ ଜାଳିବା ଆଉ ଠାକୁର ପୂଜା କରିବା, ଆଉ ଓଷା ବି ଆମେ ଟିକେ କରୁଛୁ। ଆଉ ଆମେ ଏବେ ମନ୍ଦିର ଯିବା। ଆସେ। ଆଉ ଦେଖନ୍ତୁ, ଆମେ ସବୁ ବାହାରିଲୁଣୁ। ଆଉ ତ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ଏଠି ଆମ ରାମ ମନ୍ଦିର ଯେଉଁ ଆମର ଅଛି ଏଠି, ଆମର ମହାବୀର ବସ୍ତିରେ ଆମର ରାମ ମନ୍ଦିର। ଆଉ ସବୁ ଦେଖିଦିଅନ୍ତୁ, ସବୁ ଏଠି ଆମର ଯଜ୍ଞ ହେବ, ଆଉ ଯଜ୍ଞ ମଧ୍ୟ ଚାଲିଛି। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଟିକେ ବହୁତ ଲୋକ ଅଛନ୍ତି, ଗୋ ଗାଁରେ କିଛି ଶୁଭୁନି ରାସ୍ତା କଡ଼ରେ। ଆଉ ଦୀପ ଦିଅ। ଯଜ୍ଞ ପାଇଁ ନଡ଼ିଆ ଦିଆହବ ତ। ତ ଆମର ଏଠି ଯଜ୍ଞ ହେଉଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଲୋକ ବି ଅଛନ୍ତି ଆମର ମନ୍ଦିରରେ। ଏପଟେ ଅଷ୍ଟପ୍ରହରୀ ବି ହେଉଥିଲା, ଆଉ ଯଜ୍ଞର ମଣ୍ଡପ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ରାମ ମନ୍ଦିର ହେଉଛି। ତ ରାମ ତ ଆମର ଦେଖିଲେ ନିଶ୍ଚୟ ଆମର ହନୁମାନ ଦେଖିବା। ହନୁମାନ ବିନା ରାମ ନାହିଁ ନା ରାମ ବିନା ହନୁମାନ ନାହିଁ, ଆଉ ଭକ୍ତ ବିନା ଭଗବାନ ଯେମିତି, ଆଉ ଆମେ ମାନେ ସେମିତି। ଆଉ ଆମର ହନୁମାନଙ୍କୁ ନିଶ୍ଚୟ ଦର୍ଶନ କରିବା, ଆଉ ଆମର ରାମଙ୍କୁ ଦର୍ଶନ କଲେ ଆଉ ହନୁମାନଙ୍କୁ ନିଶ୍ଚୟ ଦର୍ଶନ କରିବା। ହନୁମାନ ବାବା ଆମର କେତେ ସୁନ୍ଦର ଆଜି ପୁରା ସଜା ହେଇଛନ୍ତି, ଦେଖିଦିଅନ୍ତୁ। ତ ଆମର ଯଜ୍ଞ ଏପଟେ ହେଉଛି, ଆଉ ମା ବୃନ୍ଦାବତୀ ବି ଏଠି ଅଛନ୍ତି। ଦେଖିଦିଅନ୍ତୁ, ମା ବୃନ୍ଦାବତୀ କେତେ ସୁନ୍ଦର ସଜା ହେଇଛନ୍ତି।